ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଦୁଇ କର୍ମଚାରୀଙ୍କ ଉନ୍ମତ୍ତ କାଣ୍ଡ। କୌଣସି କାରଣରୁ ଗଣ୍ଡଗୋଳ ଲାଗି ଠେଲାପେଲା ହେଉଥିବା ବେଳେ ଧକ୍କା ଲାଗି ଜିଲ୍ଲାପାଳଙ୍କ ଅଫିସ ପ୍ରକୋଷ୍ଠ କବାଟ କାଚ ଭାଙ୍ଗିଯାଇଛି। ତେବେ ଉଭୟ ନିଶାସକ୍ତ ଅବସ୍ଥାରେ ହାତାହାତି ହୋଇଥିବା ସନ୍ଦେହ କରାଯାଉଛି। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘଟିଯାଇଛି, ଯାହା ଏବେ ସହରର ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ନିଶାସକ୍ତ ଅବସ୍ଥାରେ ଦୁଇ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳରେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠ କବାଟ କାଚ ଭାଙ୍ଗିଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ କାର୍ଯ୍ୟାଳୟକୁ ଆସି ଭଙ୍ଗା କବାଟ କାଚ ଭଙ୍ଗା ଦେଖି କାରଣ ପଚାରିଥିଲେ। ମାତ୍ର କର୍ମଚାରୀମାନେ କେହି କିଛି କହି ନପାରିବାରୁ ବାରିପଦା ଟାଉନ ଥାନା ଆଇଆଇସି ଅଶୋକ କୁମାର ନାୟକଙ୍କୁ ଡକାଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତରେ ଦୁଇ କର୍ମଚାରୀ ବିରଞ୍ଚି ନାୟକ ଓ ଯୋଗେଶ୍ୱର ଦାସ ଗଣ୍ଡଗୋଳ ଲାଗି ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଘଟଣାଟି ସ୍ପଷ୍ଟ ହେବା ପରେ ଦୁଇ କର୍ମଚାରୀଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।